ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ସୁନୀଲ କୁମାର ବେହେରା, କଲ୍ୟାଣପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଯାହା ଭୁବନେଶ୍ୱର ବ୍ଲକ ଅଧୀନରେ ଯାଉଛି। ଆଜି ଆମେ ତାଙ୍କ ସହ ଖୋଲା କଥାରେ ଆଲୋଚନା କରିବା, କାହିଁକି ସେ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଆଉ କ'ଣ ଉନ୍ନତିମୂଳକ କାମ କରିବାକୁ ଚାହୁଁଛନ୍ତି ଲୋକମାନଙ୍କ ପାଇଁ ଏବଂ କ'ଣ ବାର୍ତ୍ତା ନେଇ ଯାଉଛନ୍ତି ଲୋକମାନଙ୍କ ପାଖକୁ। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ସାର୍ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, କ'ଣ କହିବେ, ଯେତେବେଳେ ସବୁ ଦଳର ଲୋକମାନେ ବି ଯାଉଛନ୍ତି ନିର୍ବାଚନ ପ୍ରଚାରରେ, ଆପଣ ବି ଯାଉଛନ୍ତି, କ'ଣ ସାର୍ ଲୋକଙ୍କୁ କହୁଛନ୍ତି, କେମିତି ଚାଲିଛି ନିର୍ବାଚନ ପ୍ରଚାର?
ମୂଳ କଥା ହେଲା ଆଜ୍ଞା, ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି ସେଇଭଳି ଭାବରେ ମୁଁ ମୋର ପ୍ରଚାରଟିକୁ ତ୍ୱରାନ୍ୱିତ କରୁଛି। ଆଗକୁ ମଧ୍ୟ ସରକାରଙ୍କ ନିୟମାବଳୀ ମାନି ପ୍ରଚାରଟିକୁ ତ୍ୱରାନ୍ୱିତ କରିବି।
କ'ଣ କହୁଛନ୍ତି ଲୋକଙ୍କୁ, କ'ଣ ବୁଝାଉଛନ୍ତି, କାହିଁକି ଆପଣଙ୍କୁ ଲୋକମାନେ ସରପଞ୍ଚ ପ୍ରାର୍ଥୀ ବୋଲି ବାଛିବେ ବୋଲି ଆପଣ ଭାବୁଛନ୍ତି?
ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକମାନେ ଚାହାନ୍ତି ଜଣେ ଉପଯୁକ୍ତ ପ୍ରାର୍ଥୀ ଆସୁ, ଗୋଟେ ଭଲ ପ୍ରାର୍ଥୀ ଆସୁ। ମୁଁ ବି ଆଜ୍ଞା ଗୋଟେ ଜଣେ ପ୍ରତିନିଧି ହେବା ପୂର୍ବରୁ ମୁଁ ବି ଗୋଟେ ସାଧାରଣ ଜନତା। ମୋର ବି ଇଚ୍ଛା ଗୋଟେ ଭଲ ପ୍ରତିନିଧି ଆସୁ, ଯିଏକି ଆମ ସୁଖ ଦୁଃଖ ସବୁ ସମୟରେ ଆସି ଆମ ପାଖରେ ପହଞ୍ଚି ପାରୁଥିବ। ତେଣୁ ଏଇସବୁ ଜିନିଷକୁ ଆମେ ଆଖି ଆଗରେ ରଖି ଆଗେଇ ଚାଲିଛୁ।
ସାର୍, ଆପଣ ପ୍ରଥମ ଥର ସରପଞ୍ଚ ପ୍ରାର୍ଥୀ, କିନ୍ତୁ ଆପଣଙ୍କ ପୂର୍ବରୁ ଯେଉଁମାନେ ସବୁ ଥିଲେ ବା ଅଛନ୍ତି ସେମାନେ ସବୁ ପୁରୁଖା ରାଜନେତା, କିନ୍ତୁ ଆପଣ ପ୍ରଥମ ଥର ପାଇଁ ସମାଜ ସେବାକୁ ବା ସରପଞ୍ଚ ଭାବରେ କାହିଁକି ଭାବିଲେ ଯେ ସରପଞ୍ଚ ହେଲେ ହିଁ ଆପଣ ଲୋକଙ୍କ ସେବା କରିପାରିବେ? ଆଉ କ'ଣ ଆପଣଙ୍କର ଏଥିରେ ରହୁଛି ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚିକି ସେବା ଦେଇପାରିବି, କ'ଣ ସାର୍ ଭାବୁଛନ୍ତି?
ମୋର ଲକ୍ଷ୍ୟ ହେଉଛି ଆଜ୍ଞା ଜନସେବା କରିବା, ଜନମାନଙ୍କ ପାଖରେ ପହଞ୍ଚି ସବୁ ତାଙ୍କର ଦୁଃଖ ସୁଖର ସାଥୀ ହେବା। ଗୋଟେ ଜିନିଷ ଭାଗବତରେ ଲେଖା ହେଇଛି ଆମର, ଭାଗବତରେ ଲେଖା ହେଇଛି କ'ଣ ନା, ପ୍ରକୃତ ସେବା ମାନବ ସେବା ହିଁ ମାଧବ ସେବା। ତେଣୁ ସେଇ ଯେଉଁ ସେବା, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତେଣୁ ଏଇ ଯେଉଁ ଦୁଇ ଲାଇନ୍ ଲେଖା ହେଇଛି, ସେଇ ଦୁଇ ଲାଇନ୍କୁ ଭିତ୍ତି କରି ମୁଁ ଯେହେତୁ ହିନ୍ଦୁ, ମୋ ଜଗନ୍ନାଥ ସଂସ୍କୃତିର ଲୋକ, ତେଣୁ ମୋର ଚିନ୍ତାଧାରା ଅଛି ମୁଁ ସେଇ ସେବା, ସେଇ ଟିକେ ସେବା ଯେ ପୁଣ୍ୟ ତାକୁ ମୁଁ ଅର୍ଜନ କରିବାକୁ ଚାହୁଁଛି। ପ୍ରତି ଲୋକଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହୁ। ଏ ନିର୍ବାଚନରେ ମୋର ଯେଉଁ ପ୍ରତିନିଧି ଭାବରେ ମୁଁ ଛିଡ଼ା ହେଇଛି, ସମସ୍ତଙ୍କର ଆଶୀର୍ବାଦ ସଦିଚ୍ଛା ପୂର୍ଣ୍ଣ ହେଉ।
ସାର୍, ଯଦି ଆପଣଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ଆପଣ ଠିଆ ହେଇଛନ୍ତି, ଆପଣ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ରୁ ସରପଞ୍ଚ ଏବେ ହେବେ, କ'ଣ କରିବେ ସାର୍ ଲୋକମାନଙ୍କ ପାଇଁ ଭାବିଛନ୍ତି ସାର୍?
ମୁଁ ପ୍ରଥମେ ଚିନ୍ତା କରିଛି, ସରପଞ୍ଚ ପ୍ରାର୍ଥୀ ହେଲା ପରେ ଲୋକମାନଙ୍କର ଯାହା ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ପଡ଼ିବ, ମୁଁ ମୋର ଆପ୍ରାଣ ଉଦ୍ୟମ କରି ସମସ୍ତଙ୍କ ପାଖରେ ପହଞ୍ଚିବି। ତାଙ୍କୁ ମୋର ଯେଉଁ ସେବା ରହିଛି ମୁଁ ସେ ସେବାରେ କରିବି। ମୋର ଆଜ୍ଞା ଜନ୍ମ ହେଉଛି 2/10/1991। ହଁ, ମୁଁ 2 ତାରିଖ ଅକ୍ଟୋବର ମାସରେ ଜନ୍ମ ହୋଇଛି, ଗାନ୍ଧୀ ଜୟନ୍ତୀ ଦିନ। ତେଣୁ ମୋର ସେଇ ଚିନ୍ତାଧାରା, ଗାନ୍ଧୀଙ୍କର ଯେଉଁ ସେବାର ମନୋଭାବ ଥିଲା, ମୁଁ ସେଇଭଳି ମନୋଭାବରେ ଆଗକୁ ଚାଲିବି ଆଉ ଲୋକମାନଙ୍କର ମୋତେ ଆଶୀର୍ବାଦ ରହିବ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରଣତି।
ସାର୍, କ'ଣ ବାର୍ତ୍ତା ଦେବେ ନିଜ ପଞ୍ଚାୟତର ଲୋକମାନଙ୍କୁ, କ'ଣ କହିବେ, ଆପଣଙ୍କୁ ଭୋଟ ଦେବା ପାଇଁ କ'ଣ ନିବେଦନ ରହିବ?
ଏଇଟା ହେଉଛି ଆଜ୍ଞା ଦେଖନ୍ତୁ, ମୁଁ ତ ଭୋଟଟା ତ ଇଲେକ୍ସନ୍, କିନ୍ତୁ ମୁଁ ଚାହେଁ ଇଏ ଇଲେକ୍ସନକୁ ଲୋକମାନେ ସିଲେକ୍ସନ୍ କରନ୍ତୁ, ଗୋଟେ ପ୍ରକୃତ ପ୍ରତିନିଧିକି ବାଛନ୍ତୁ, ଯିଏକି ସୁଖ ଦୁଃଖ ଭଲ ମନ୍ଦ ସବୁ ସମୟରେ ଆମ ପାଖରେ ଉପନୀତ ହେଉଥିବ। ଆଉ ମୁଁ ବି ପ୍ରତିଶ୍ରୁତି ଦେଉଛି ମୋ ପଞ୍ଚାୟତବାସୀଙ୍କୁ, ମୁଁ ସବୁବେଳେ ଦୁଃଖ ସୁଖରେ ଭଲ ମନ୍ଦରେ ତାଙ୍କ ପାଖରେ ଠିଆ ହେବି ଆଗକୁ। ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସରପଞ୍ଚ ପ୍ରାର୍ଥୀ ସୁନୀଲ କୁମାର ସାର୍, ଯିଏକି ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ସେ ଯଦି ସରପଞ୍ଚ ଦାୟିତ୍ୱରେ ଠିଆ ହେବେ, ସରପଞ୍ଚ ଯଦି ଉତ୍ତୀର୍ଣ୍ଣ ହେବେ, ତାହେଲେ ସେ ଲୋକମାନଙ୍କ ପାଇଁ କ'ଣ କହିବେ, କ'ଣ ସବୁ କରିବେ କାମ। ସାର୍, କ'ଣ ରହିଛି ଆପଣଙ୍କର ଚିହ୍ନ ଆଉ?
ମୋର ଚିହ୍ନଟି ରହିଛି ଆଜ୍ଞା ଖୋଲା ଛତା ଚିହ୍ନ। ସେଇ ଚିହ୍ନରେ ଆପଣମାନେ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଆପଣମାନଙ୍କ।